Hello friends, welcome to Selective Study with GVS. ଏବେ ମାନେ ଦେଖିଥିବ, କିଛି ଦିନ ହେବ କଣ୍ଟ୍ରୋଭର୍ସି ଚାଲିଛି ବି.ଆର୍. ଆମ୍ବେଦକରଙ୍କୁ ନେଇକି, ଯେଉଁଥିରେ କି ଆମର ପାର୍ଟି ଇନ୍ ପାୱାର ଏବଂ ଅପୋଜିସନ୍ ପାର୍ଟି ଯେଉଁ ରହିଛନ୍ତି, ତାଙ୍କ ଭିତରେ ଗୋଟେ ଡିଷ୍ଟର୍ବାନ୍ସ ଚାଲିଛି ବି.ଆର୍. ଆମ୍ବେଦକରଙ୍କ ରିଲେଟେଡ଼କୁ ନେଇ, ଯେଉଁଥିରେ କି ଆମର ହୋମ୍ ମିନିଷ୍ଟର କିଛି ମନ୍ତବ୍ୟ ଦେଇ ଦେଇଥିଲେ ଏବଂ ତାକୁ ନେଇକି ଅପୋଜିସନ୍ ମାନେ ମଧ୍ୟ କିଛି ଇସ୍ୟୁ କ୍ରିଏଟ୍ କରାଇଲେ। ତ ଆଜିର ଯେଉଁ ଭିଡ଼ିଓ ଅଛି, ଆମେ ଏକ୍ଜାମ୍ ପର୍ସପେକ୍ଟିଭରେ ଦେଖିବା ବି.ଆର୍. ଆମ୍ବେଦକର ଯେଉଁ ରହିଛନ୍ତି, ତାଙ୍କର ଇଣ୍ଡିଆନ୍ କଣ୍ଟେକ୍ସଟରେ କ'ଣ ଇମ୍ପୋର୍ଟାନ୍ସ ରହିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଫାର୍ଷ୍ଟ ପଏଣ୍ଟ ଯଦି ଆମେ ଦେଖିବା, ବି.ଆର୍. ଆମ୍ବେଦକର କ'ଣ କରିଥିଲେ? 1924ରେ ଗୋଟେ ବହିଷ୍କୃତ ହିତକାରିଣୀ ସଭା କରିଥିଲେ। ବହିଷ୍କୃତ ହିତକାରିଣୀ ସଭା ଯଦି ଆମେ ଦେଖିବା, ତ ସେଇଟା କ'ଣ ନା ସେଥିରେ ହେଉଛି ଯେଉଁମାନେ ସବୁ ରହିଥିଲେ ଲୋୟର କ୍ଲାସ୍, ମାନେ ଆମର ଦଳିତ ଶ୍ରେଣୀର ଯେଉଁ ଲୋକମାନେ ରହିଥିଲେ, ତ ତାଙ୍କୁ କେମିତି ପର୍ଟିକୁଲାର ତାଙ୍କର ଓପିନିଅନ୍ ଗୁଡ଼ା ମ୍ୟାଟର କରିବ, ତାଙ୍କୁ କେମିତି ରିପ୍ରେଜେଣ୍ଟେସନ୍ କେମିତି ଠିକ୍ରେ ମିଳିବ, ତ ଏ ସବୁ ଉପରେ ସିଏ ହେଉଛି ଇଏ କରିଥିଲା। ତ ସେଲ୍ଫ କନଫିଡେନ୍ସ, ତାପରେ ଇକୋନୋମିକ୍ ଷ୍ଟାଟସ୍, ତାପରେ ତାଙ୍କର କେମିତି ସବୁ ପ୍ରକାର ତାଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ସେଇଟା କେମିତି ଗଭର୍ଣ୍ଣମେଣ୍ଟ ପାଖରେ ଠିକ୍ସେ ପହଞ୍ଚି ପାରିବ, ତ ଏ ରିଗାର୍ଡ଼ିଂ ହିଁ ମାନେ ଧ୍ୟାନ ଦେବା ପାଇଁକି ସେ କରିଥିଲେ ଆମର କ'ଣ ନା ବହିଷ୍କୃତ ହିତକାରିଣୀ ସଭା। ତ ନେକ୍ସଟ ତାଙ୍କର କ'ଣ ସେ କରିଥିଲେ? ମୁକ୍ ନାୟକ ବୋଲି ଗୋଟେ ନ୍ୟୁଜ୍ ପେପରଟେ ବାହାର କରିଥିଲେ। ସେ ନ୍ୟୁଜ୍ ପେପର ଯେଉଁ ପବ୍ଲିଶ କରିଥିଲେ, ତ ମୁକ୍ ନାୟକ, ତମେ ମୁକ୍ ନାୟକରୁ ହିଁ କେବଳ ଜାଣିପାରୁଥିବ ଯେ ତାଙ୍କର ହେଉଛି ମାନେ ତା ମିନିଂଟା କ'ଣ। ମୁକ ନାୟକ, ତାମାନେ ମୁକ ହେଉଛି କ'ଣ? ଭଏସଲେସ୍। ତ ଭଏସଲେସ୍ର ଲିଡର। ତ ସେଇ ଗୋଟେ ଯେଉଁ ନ୍ୟୁଜ୍ ପେପର ବାହାର କରିଥିଲେ ମୁକ୍ ନାୟକ ବୋଲି, ତ ସେଥିରେ ସେ କ'ଣ କରୁଥିଲେ ନା ଆଡ୍ରେସ୍ କରୁଥିଲେ ସବୁ ବିଭିନ୍ନ ପ୍ରକାର, ମାନେ ଯାହା ବି ସୋସାଇଟିରେ ସବୁ ଦଳିତ କ୍ଲାସ୍ର ଲୋକ ଯେଉଁ ଥିଲେ, ତ ସେମାନଙ୍କ ପାଇଁକି ସବୁ ଯେଉଁ ସେମାନଙ୍କର ଭଏସ୍ ସାଜିଥିଲେ ସେ ନ୍ୟୁଜ୍ ପେପର ଦ୍ୱାରା। ତ ସେମାନେ ଅନଟଚେବିଲିଟି ଏଗେନଷ୍ଟରେ ସେଥିରେ ସେ ବାହାର କରିପାରୁଥିଲେ, ତାପରେ ସ୍ୱରାଜ କଥା କହିପାରୁଥିଲେ, ତାପରେ ଅନଟଚେବୁଲକୁ କେମିତି ଏଜୁକେଟ୍ କରିପାରିବ, ତ ଏ ସବୁ ରିଗାର୍ଡ଼ିଂ ହିଁ ସେ ନ୍ୟୁଜ୍ରେ ସେ ହେଉଛି ପବ୍ଲିଶ କରାଉଥିଲେ ସେ ନ୍ୟୁଜ୍ ପେପରରେ। ତାପରେ ଆମେ ଯଦି ଦେଖିବା, ନେକ୍ସଟ ହେଉଛି ସେ ହେଉଛି ଆଉ ଗୋଟେ କ'ଣ ମହଦ ସତ୍ୟାଗ୍ରହ ବୋଲି ଗୋଟେ 1927ରେ ଗୋଟେ ସତ୍ୟାଗ୍ରହ କରିଥିଲେ। ସେ ସତ୍ୟାଗ୍ରହରେ କ'ଣ ହେଇଥିଲା? 1927ରେ ଯେତେବେଳେ ଏ ସତ୍ୟାଗ୍ରହ କରାଗଲା, ଏ ସତ୍ୟାଗ୍ରହର ମୂଳ ଲକ୍ଷ୍ୟ ଥିଲା କି to use water from a public tank. ତ ଯେଉଁ ପବ୍ଲିକ୍ ଟ୍ୟାଙ୍କ ରହୁଥିଲା, ସେଥିରେ ହେଉଛି ଏଇ ଯେଉଁ ଦଳିତ ଶ୍ରେଣୀୟ ଲୋକ, ମହଦ ବୋଲି ଗୋଟେ ଜାଗା ଥିଲା, ସେ ଜାଗାରେ ହେଉଛି ଦଳିତ ଶ୍ରେଣୀୟ ଲୋକଙ୍କୁ ସେ ୱାଟର ଟ୍ୟାଙ୍କ ୟୁଜ୍ କରିବାର ପରମିସନ୍ ଦିଆହେଉନଥିଲା। ତ ତାରି ଏଗେନଷ୍ଟରେ ହିଁ ଗୋଟେ ସତ୍ୟାଗ୍ରହ କରାଯାଇଥିଲା, ଯେଉଁଟାକି ମହଦ ସତ୍ୟାଗ୍ରହ କୁହାଯାଏ। ସେଇଟା କେବେ ହେଇଥିଲା? 1927ରେ। ତାପରେ ନେକ୍ସଟ ଯଦି ଆମେ ଦେଖିବା, କାଲାରାମ ଟେମ୍ପଲ ମୁଭମେଣ୍ଟ, ସେଇଟା 1930ରେ ହେଇଥିଲା, ଯେଉଁଥିରେ କି ଦଳିତମାନଙ୍କୁ ହିନ୍ଦୁ ମନ୍ଦିରରେ ପ୍ରବେଶ କରିବାକୁ ଦିଆଯାଉନଥିଲା। ତ ତା ଏଗେନଷ୍ଟରେ ମଧ୍ୟ ସିଏ ସ୍ୱର ଉତ୍ତୋଳନ କରିଥିଲେ। ତାହେଲେ ଯଦି ଆମେ ଦେଖିବା, ବି.ଆର୍. ଆମ୍ବେଦକର ମୁଖ୍ୟତଃ ଦଳିତ ଶ୍ରେଣୀର ଲୋକଙ୍କ ପାଇଁ ଯେତେବେଳେ ଯେଉଁ ପ୍ରୋବ୍ଲେମ୍ ହେଇଛି, ତ ସେ ସେଥିରେ ସ୍ୱର ଉତ୍ତୋଳନ କରିଛନ୍ତି, ସେମାନଙ୍କ ସପକ୍ଷରେ ହିଁ ଯୁକ୍ତି ବାଢ଼ିଛନ୍ତି, କେମିତି ତାଙ୍କୁ ତାଙ୍କର ନ୍ୟାୟ ମିଳିପାରିବ। ତ ଯଦି ଆମେ ଦେଖିବା, କେବଳ ଦଳିତ ଶ୍ରେଣୀର ଲୋକମାନଙ୍କ ପାଇଁ କି ନୁହେଁ, କେତେ ଗୁଡ଼ିଏ ଅଲଗା କେସ୍ରେ ବି ଦେଖିବାକୁ ମିଳିଛି ତାଙ୍କର ଲିଡରସିପ୍। ଯେମିତିକି ଯଦି ଆମେ ଦେଖିବା, ହଁ, ତା ପୂର୍ବରୁ ଏଇଟା ବି ଜାଣି ରଖ, ଯେତେବେଳେ ଆମ ଗୋଲ ଟେବୁଲ, ରାଉଣ୍ଡ ଗୋଲ ଟେବୁଲ ବୈଠକ ହେଇଥିଲା, ତ ସେଇ ଯେଉଁ ଗୋଲ ଟେବୁଲ ବୈଠକ ହେଇଥିଲା, ତାର ସେକେଣ୍ଡ ଯେଉଁ ଗୋଲ ଟେବୁଲ ବୈଠକ ଥିଲା, ସେଥିରେ ହେଉଛି ସିଏ ହେଉଛି ଜଏନ୍ କରିଥିଲେ ସେ କନଫରେନ୍ସରେ କି ବି.ଆର୍. ଆମ୍ବେଦକର। ଆଉ ପୁନା ପ୍ୟାକ୍ଟ ବି କରିଥିଲେ, ଯେଉଁଥିରେ କି ସିଏ କହୁଥିଲେ ଯେ ରିଜର୍ଭ କେମିତି ଦଳିତମାନଙ୍କୁ ପଲିଟିକ୍ସ ରିଲେଟେଡ୍ ରିଜର୍ଭେସନ୍ ମିଳିପାରିବ। ତ ସେଥିପାଇଁ ପୁନା ପ୍ୟାକ୍ଟ ମଧ୍ୟ 1932ରେ ହେଇଥିଲା, ସେଥିରେ ମଧ୍ୟ ତାଙ୍କର ଭାଗିଦାର ଥିଲା। ଆଉ ସିଏ ଯଦି ପଲିଟିକ୍ସରେ କେମିତି ଏଣ୍ଟ୍ରି କଲେ କହିବା, ତ ତାଙ୍କର ପଲିଟିକାଲ ପାର୍ଟି ସିଏ ଗୋଟେ ଫର୍ମ କରିଥିଲେ, ଯେଉଁଟାକି ଇଣ୍ଡିପେଣ୍ଡେଣ୍ଟ ଲେବର ପାର୍ଟି କୁହାଯାଇଥିଲା। ସେଇଟା 1936ରେ ହେଇଥିଲା, to represent the interest of Dalit. ତ ସେଥିରେ ମଧ୍ୟ ସେ ଦଳିତ ଆଉ ୱାର୍କିଂ କ୍ଲାସ୍ ଯେଉଁ ରହୁଛନ୍ତି, ତାଙ୍କୁ କେମିତି ପର୍ଟିକୁଲାର ପରଫେକ୍ଟ ରିପ୍ରେଜେଣ୍ଟେସନ୍ ମିଳିପାରିବ, ତ ତା ଉପରେ ମଧ୍ୟ ସେ ଧ୍ୟାନ ଦେଇଥିଲେ। ନେକ୍ସଟ ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ମଧ୍ୟ ସେ କରିଥିଲେ 1942। ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ରୁ ତୁମେମାନେ ଜାଣିପାରୁଥିବ ଯେ ସିଡ୍ୟୁଲ୍ କାଷ୍ଟ ମାନଙ୍କର ମାନେ ତାଙ୍କୁ କେମିତି ତାଙ୍କର ବେନିଫିଟ୍ ସବୁ ମିଳିପାରିବ, ତ ସେ ରିଗାର୍ଡ଼ିଂ ହିଁ କାମ ପାଇଁକି ସେ ହେଉଛି କ'ଣ ନା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ଗଠନ କରିଥିଲେ। ଯଦି ଆମେ ଦେଖିବା ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍, ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଯେତେବେଳେ ଫର୍ମ ହେବାର ଥିଲା, ତ ସେଥିରେ ଯେଉଁ ଡ୍ରାଫ୍ଟିଂ କମିଟି ଫର୍ମ କରାଯାଇଥିଲା, ସେ ଡ୍ରାଫ୍ଟିଂ କମିଟିରେ ମଧ୍ୟ ସିଏ ଗୋଟେ ପାର୍ଟିସିପେଟ୍ କରିଥିଲେ। ତ ସିଏ ସେ ଡ୍ରାଫ୍ଟିଂ କମିଟିର ଗୋଟେ ମେମ୍ବର ଥିଲେ। ତାପରେ ଆମେ ଯଦି ଦେଖିବା, ତାପରେ ତାଙ୍କୁ ସେଥିପାଇଁ କି principal architect of the Indian Constitution କୁହାହୁଏ ତାଙ୍କୁ, କାରଣ ଇଣ୍ଡିଆନ୍ କନଷ୍ଟିଚ୍ୟୁସନରେ ଯେଉଁ ଡ୍ରାଫ୍ଟିଂ କମିଟି, ଯେଉଁ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଫର୍ମ ହେଲା, ସେଇଟାକୁ ପୁରା ଫର୍ମ କରିବାରେ ତାଙ୍କର ହେଉଛି ମୁଖ୍ୟ ରୋଲ୍ ରହିଥିଲା।
Abolition of untouchability, reservation, ଏ ସବୁରେ ମଧ୍ୟ ସେ ବହୁତ ତାଙ୍କର ଅବଦାନ ରହିଥିଲା। ଯଦି ଆମେ ଦେଖିବା, ପ୍ରଥମ ଲ ମିନିଷ୍ଟର ଭାବେ ସେ ମଧ୍ୟ କାର୍ଯ୍ୟଭାର ଗ୍ରହଣ କରିଥିଲେ। Country's first minister of law and justice ସିଏ ରହିଥିଲେ। ହିନ୍ଦୁ କୋଡ୍ ବିଲ୍ ଆଣିଥିଲେ କାହା କ'ଣ ପାଇଁକି? ଆମେ ଯଦି କହିବା, ସବୁ ଜିନିଷ ସେ ହେଉଛି କେବଳ ଦଳିତମାନଙ୍କ ପାଇଁ କରିଛନ୍ତି, ସେମିତି ନୁହଁ। ସେ ହିନ୍ଦୁ କୋଡ୍ ବିଲ୍ ମଧ୍ୟ ଆଣିଥିଲେ, ଯେଉଁଠିକି ହିନ୍ଦୁ ପର୍ସନାଲ ଲ, ଓମେନ୍ ମାନେ ସବୁ କେମିତି ତାଙ୍କର ଇକ୍ୱାଲ୍ ରାଇଟ୍ ପାଇପାରିବେ, ତ ଏ ଉପରେ ମଧ୍ୟ ସେ ଧ୍ୟାନ ଦେଇଥିଲେ। ତାମାନେ କେବଳ ଦଳିତ ଶ୍ରେଣୀ ନୁହଁ, ଓମେନ୍ କ୍ଲାସ୍ ପାଇଁକି ମଧ୍ୟ ସେ ବହୁତ କାମ କରିଛନ୍ତି। ତ ଏମିତି ଥିଲା। ତାପରେ ଯଦି ତାଙ୍କର ଆମେ ଆଉ କିଛି ଇଏ ଦେଖିବା, ତ ତାଙ୍କୁ ଆର୍କିଟେକ୍ଟ, ଇଣ୍ଡିଆନ୍ କନଷ୍ଟିଚ୍ୟୁସନର ଆର୍କିଟେକ୍ଟ ଭାବେ ବି କୁହାଯାଉଛି, କାରଣ ସେ ଆର୍କିଟେକ୍ଟ ଇଣ୍ଡିଆନ୍ କନଷ୍ଟିଚ୍ୟୁସନକୁ ଫ୍ରେମ୍ କରିବାରେ ପୁରା ତାଙ୍କର ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେତେବେଳେ ଫର୍ମ ହେଇଥିଲା, ତ ତା ପାଇଁକି ମଧ୍ୟ ସେ ରୟାଲ କମିଶନ ଆଗରେ ମଧ୍ୟ ଯୁକ୍ତି ରଖିଥିଲେ କି କେମିତି ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର କ'ଣ ଇମ୍ପୋର୍ଟାନ୍ସ ରହିଛି, କି କ'ଣ ଜରୁରୀ ରହିଛି ଇଣ୍ଡିଆ ପାଇଁକି, ତ ସେଇ କଣ୍ଟେକ୍ସଟରେ ମଧ୍ୟ ସେ ଯୁକ୍ତି ବାଢ଼ିଥିଲେ। ତାପରେ ଯଦି ଦେଖିବା, ସେ ହେଉଛି ଗୋଟେ କ'ଣ ସୋସିଆଲ ରିଫର୍ମର ଥିଲେ, କାରଣ ସବୁବେଳେ ସେ ଦଳିତ ଶ୍ରେଣୀମାନଙ୍କୁ କେମିତି ଅପଲିଫ୍ଟମେଣ୍ଟ କରିପାରିବା, ସେ ଦିଗରେ ବି ସେ ବହୁତ ପ୍ରକାରର ଚେଷ୍ଟା କରିଥିଲେ। ଆଉ ଯେତେବେଳେ ହେଉଛି ଆନ୍ଦୋଳନ ହେଇଥିଲା ସତ୍ୟାଗ୍ରହ, ତ ସେ ସତ୍ୟାଗ୍ରହରେ ପାର୍ଟିସିପେଟ୍ କରିଥିଲେ। ଓମେନ୍ ମାନଙ୍କ ରାଇଟ୍ ପାଇଁକି ମଧ୍ୟ କାମ କରିଥିଲେ। ଲିଟରେଚର ତାଙ୍କର ଯଦି ଦେଖିବା, ବେଳେବେଳେ ଏକ୍ଜାମ୍ ପର୍ସପେକ୍ଟିଭରେ କ'ଣ କୋଶ୍ଚିନ୍ ଆସୁଛି, ଏ ବୁକ୍କୁ କିଏ ଲେଖିଛନ୍ତି, ସେ ବୁକ୍କୁ କିଏ ଲେଖିଛନ୍ତି, ତ ଏମିତି କେତେ ଗୁଡ଼ିଏ ବୁକ୍ ଆସିଥାଏ। ତ ମନେ ରଖିଥା, Annihilation of Caste, Who Were the Shudras, The Buddha and His Dhamma। ତ ଏ ତିନୋଟି ବୁକ୍ର ରାଇଟର ଥିଲେ କିଏ? ଡକ୍ଟର ବି ଆର୍ ଆମ୍ବେଦକର। ତ ବି ଆର୍ ଆମ୍ବେଦକରଙ୍କ କଣ୍ଟେକ୍ସଟରେ ଏ ତିନିଟା ଜିନିଷ ମନେ ରଖ, ଏ ତିନିଟା ବୁକ୍ ଯେଉଁଟାକି Annihilation of Caste, Who Were the Shudras and Buddha and His Dhamma। ତ ଏ ତିନିଟା ବୁକ୍ର ରାଇଟର ଥିଲେ କିଏ? ବି ଆର୍ ଆମ୍ବେଦକର। ତ ଏଇଟାକୁ ବିଲକୁଲ ଭୁଲିବନି। ତ ଏଇଟା ଥିଲା ବି ଆର୍ ଆମ୍ବେଦକରଙ୍କ କଣ୍ଟ୍ରିବ୍ୟୁସନ୍ ଇଣ୍ଡିଆନ୍ ପର୍ସପେକ୍ଟିଭରେ। ତ ଏଇସବୁ ଜିନିଷ ପାଇଁକି ତାଙ୍କୁ କୁହାଯାଏ, ମାନେ ଦଳିତମାନେ ନିଜର ଭଗବାନ ସଦୃଶ ମାନିଥାନ୍ତି, କାରଣ ସିଏ ତାଙ୍କ ଲାଇଫ୍ ପିରିୟଡ଼, ସିଏ ଯେତେ ବର୍ଷ ଯାଏଁ ବଞ୍ଚିଥିଲେ, ତ ଦଳିତମାନଙ୍କ ଉଦ୍ଦେଶ୍ୟରେ ହିଁ ନିଜକୁ ଉତ୍ସର୍ଗ କରିଦେଇଥିଲେ। ତ ଏହା ହିଁ ଥିଲା ବି ଆର୍ ଆମ୍ବେଦକର ଆଉ ତାଙ୍କର କଣ୍ଟ୍ରିବ୍ୟୁସନ୍ ଇଣ୍ଡିଆନ୍ ପର୍ସପେକ୍ଟିଭରେ। ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ତ ସେଥିରେ ଆଉ କିଛି ଯଦି ବି ଆର୍ ଆମ୍ବେଦକର କିଛି ପଏଣ୍ଟ ମିସ୍ ହେଇଥିବ, ତ ସେ ପଏଣ୍ଟ ଗୁଡ଼ାକୁ ମଧ୍ୟ ଉଲ୍ଲେଖ କରିନେବା। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ଆଗକୁ ଯେଉଁ ସବୁ ଅପଡେଟ୍ ଆସୁଛି, ତ ତା ରିଗାର୍ଡ଼ିଂ ନୋଟିଫିକେସନ୍ ମିଳିପାରିବ। Thank you, thank you so much.